ଖଣି ମନ୍ତ୍ରୀଙ୍କ ଜିଲ୍ଲାରୁ ମରମ ମାଟି ଚୋରି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଦିନକୁ ଦିନ ମାଟି ଓ ମରମ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶେରଗଡ଼ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଭଳି ଚୋରି ଘଟଣା ଏ ଅଞ୍ଚଳ ପାଇଁ କିଛି ନୂଆ କଥା ନୁହେଁ। ସରକାରୀ ବାବୁମାନଙ୍କୁ ହାତ କରି ମାସିକିଆ ବଟି ଦେଇ ମାଫିଆମାନେ ଏକ ରାଜ ଚଳାଇଛନ୍ତି। ମାଟି, ମରମ ଓ ପଥର ବୋହି ନେବା ଘଟଣା ପୂର୍ବତନ ସରକାର ଥିବାବେଳେ ଯାହା ହେଉଥିଲା, ବର୍ତ୍ତମାନ ତାହା ବି ବନ୍ଦ ହୋଇପାରିନି। ଏକାଧାରାରେ ଚାଲିଛି ଖଣିଜ ଲୁଟ୍। ଏହି ତିନି ବିଭାଗର ଅଧିକାରୀମାନଙ୍କ ହାବୁଡ଼ରେ ପଡ଼ିବା ପରେ ଦୁଇ ଟ୍ରାକ୍ଟର, ଗୋଟିଏ ଟିପର ଓ ଗୋଟିଏ ଜେସିବି ମେସିନ୍ ଥାନାକୁ ନିଆଯାଇ ମାମଲା ରୁଜୁ କରାଯାଇଛି। ଏଗୁଡ଼ିକ ସବୁ କରଡ଼ାକଣା ଗ୍ରାମ ନିକଟରେ ଲଘୁ ଖଣିଜ ଚୋରି ହେଉଥିବା ବେଳେ ମିଳିତ ଚଢ଼ାଉରେ ଜବତ ହୋଇଛି। ବେଆଇନ ଭାବେ ଚୋରାରେ ଲଘୁ ଖଣିଜ ଚାଲାଣ ରୋକିବା ପାଇଁ ପୋଲିସ, ରାଜସ୍ୱ ବିଭାଗ ଏବଂ ଖଣି ବିଭାଗ ପକ୍ଷରୁ ଏହି ପଦକ୍ଷେପ ନେଇଛନ୍ତି ବୋଲି ଶେରଗଡ଼ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ନଦୀ, ବାଲି, ପାହାଡ଼, ପଥର, ମରମ, ମାଟି ରାଜସ୍ୱ କୋଟି କୋଟି ଟଙ୍କା କ୍ଷତି ହେଉଛି। ବହୁଦିନ ପରେ ଶେରଗଡ଼ ପ୍ରଶାସନ ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିବାରୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି ଘଟଣା ଉପରେ ଯଦି ଅଙ୍କୁଶ ଲଗା ନଯାଏ, ତେବେ ଆଗାମୀ ଦିନରେ ଖଣି ମାଫିଆମାନେ ଜିଲ୍ଲାର ରାଜସ୍ୱ ବି ଲୁଟି ଖାଇଯିବେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।